କେନ୍ଦ୍ରାପଡ଼ା ଐତିହାସିକ ଗଜଲକ୍ଷ୍ମୀ ପୂଜା ଆରମ୍ଭ ହେବାକୁ ଯାଉଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି କେନ୍ଦ୍ରାପଡ଼ା ପୌରପାଳିକା ଟାଉନ୍ ହଲ୍ଠାରେ ଆରକ୍ଷୀ ଅଧିକାରୀଙ୍କ ନେତୃତ୍ୱରେ ପ୍ରତ୍ୟେକ ପୂଜା କମିଟି ପାଇଁ ପୋଲିସ ମୁତୟନ ଦାୟିତ୍ୱ ପ୍ରଦାନ କଲେ କେନ୍ଦ୍ରାପଡ଼ା ଏସ୍ପି ସନ୍ଦୀପ ମଦକର ସମ୍ପତ। କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ କୁଣମଣି ଲେଙ୍କାଙ୍କ ରିପୋର୍ଟ, କଳିଙ୍ଗ ଫାଷ୍ଟ ନ୍ୟୁଜ୍।
2 ବର୍ଷ ଗ୍ୟାପ୍ ପରେ ଆମର କେନ୍ଦ୍ରାପଡ଼ା ସହରରେ ଗଜଲକ୍ଷ୍ମୀ ପୂଜା ହେବାକୁ ଯାଉଛି। ଆଉ ଇଏ ଗଜଲକ୍ଷ୍ମୀ ପୂଜା ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାରେ କରିବା ପାଇଁ ପୁଲିସ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଆଉ ସେ ସନ୍ଦର୍ଭରେ ଆଜି ଆମର ରିଭ୍ୟୁ ମିଟିଂ ଥିଲା और ସମସ୍ତକୁ ଅଫିସରମାନେ ଯେଉଁ ଆସିଛନ୍ତି और ଫୋର୍ସ ଯେଉଁ ଆସିଛନ୍ତି, ତାଙ୍କୁ ବ୍ରିଫିଂ କରାଯାଇଛି। ଏ ଆରେଞ୍ଜମେଣ୍ଟରେ ଏ ବର୍ଷ 2022ରେ 7ଟା DSP, 15ଟା ଇନ୍ସପେକ୍ଟର୍ସ, 20 ପ୍ଲାଟୁନ୍ ଫୋର୍ସ ଆଉ ବାକି ହୋମଗାର୍ଡ଼ 200 ଉପରେ ଡ୍ୟୁଟି କରୁଛନ୍ତି। ଆଉ ଏ ଡ୍ୟୁଟିରେ ଯେଉଁ ପୁଲିସ ଯେଉଁ ଡ୍ୟୁଟି କରିବେ ସମସ୍ତେ ମାନେ, ସେଟା ବହୁତ ବାଟ ଅଛି। ଯେଉଁ ମେଢ଼ ଅଛି, ମେଢ଼ ପାଇଁ ଡିପ୍ଲୟମେଣ୍ଟ କରାଯାଇଛି। ତାପରେ ମୋବାଇଲ ପେଟ୍ରୋଲିଂ ଇନସ୍ୟୁର କରାହେଉଛି। ଟାଉନରେ ବିଭିନ୍ନ ଜାଗାରେ ଟ୍ରାଫିକ୍ରେ ମ୍ୟାନେଜମେଣ୍ଟ କରିବା ପାଇଁ ଟ୍ରାଫିକ୍ ପୋଷ୍ଟ, ଟ୍ରାଫିକ୍ ଡିପ୍ଲୟମେଣ୍ଟ କରାଯାଇଛି। ପ୍ଲସ୍ ଆଣ୍ଟି ସୋସିଆଲ୍ସ କ୍ରିମିନାଲ୍ସ ତାଙ୍କ ମୁଭମେଣ୍ଟ ଚେକ୍ କରିବା ପାଇଁ ଆର୍ମ ପିକେଟିଂ ପୋଷ୍ଟ କରାଯାଇଛି। ଆଉ ଛଅଟା ଜାଗାରେ TOP ଖୋଲାଯାଇଛି, ଟେମ୍ପୋରାରୀ ଆଉଟପୋଷ୍ଟ, ତିନିମୁହାଣୀ, ଗାରାପୁର, old bus stand, new bus stand, Keshpur, ଏ ଜାଗାରେ ଆମ TOP ଖୋଲାଯାଇଛି। TOPରେ ଗୋଟେ ଗୋଟେ DSP ର୍ୟାଙ୍କର ଅଫିସର ରହିବେ, ତାଙ୍କ ସାଙ୍ଗରେ ଗୋଟେ ପ୍ଲାଟୁନ୍ ଫୋର୍ସ ଦିଆଯିବ along with all equipments। ଆଉ ଏ ସବୁ ଆରେଞ୍ଜମେଣ୍ଟର କରିକି ଆମେ ଚେଷ୍ଟା କରୁଛୁ କି ତ ପବ୍ଲିକକୁ ମିନିମମ୍ ଇନକନଭିନିଏନ୍ସ ହେବ ଆଉ ଯେଉଁ ମେଢ଼ମାନେ ଯେଉଁ ପୂଜା ସେଲିବ୍ରେଟ୍ କରୁଛନ୍ତି, ତାଙ୍କ ବି ସୁବିଧା ହେବ। और ପ୍ଲସ୍ ପୂଜା ସମୟରେ ମୁଁ ଆଶା କରୁଛି କି ଏ ବର୍ଷରେ ଯେହେତୁ 2 ବର୍ଷ ପରେ ପୂଜା ହେଉଛି, ଲୋକଙ୍କ ଭିତରେ ବହୁତ ଉତ୍ସାହ ଅଛି, ଲୋକ ବହୁତ ସାଙ୍ଗେ ପାର୍ଟିସିପେଟ୍ କରିବେ। ତ ସେ କରିବା ପାଇଁ, ସବୁ ଶାନ୍ତି ଶୃଙ୍ଖଳା କରିବା ପାଇଁ ଆମେ ରେଡ଼ି ଅଛୁ। ଆମେ ଚାହୁଁଛୁ କି ଲୋକମାନେ ପୁରା ଶ୍ରଦ୍ଧାରେ, ଭକ୍ତି ଭାବରେ ଆସିକି ପୂଜା ସେଲିବ୍ରେଟ୍ କରିବେ ଆଉ ପୁଲିସକୁ ସାହାଯ୍ୟ କରିବେ।
CC camera arrangement?
CC camera arrangement ତ ଆମର ଟାଉନରେ ଅଛି ଆଉ କିଛି କେତେଟା ଜାଗାରେ ଲଗା ହେଇଛି। ସେଟା ଦେଖିକି ଆମେ ତାକୁ ମ୍ୟାନେଜ୍ କରିବୁ। ପ୍ଲସ୍ CC camera ବି ଆମେ ଭିଡ଼ିଓଗ୍ରାଫି ବହୁତ ଜାଗାରେ ଇନସ୍ୟୁର କରାଯାଇଛି। ପୁଲିସ ତରଫରୁ ଡିପ୍ଲୟମେଣ୍ଟ କରାଯାଇଛି, ଭିଡ଼ିଓଗ୍ରାଫି କରିବେ। ଆଉ ମୁଁ ଆଶା କରୁଛି ଡିପ୍ଲୟମେଣ୍ଟ ଠିକ୍ ହେବ। ପୂଜା କମିଟି ସାଙ୍ଗରେ ଆପଣ ଜାଣିଛନ୍ତି, ଆମେ ଆଗରୁ ଗୋଟେ ମିଟିଂ ବି କରିଥିଲୁ। ଜିଲ୍ଲା ପ୍ରଶାସନ ତରଫରୁ ମିଟିଂ ହେଇଥିଲା, ପ୍ଲସ୍ ପୁଲିସ ତରଫରୁ ଗୋଟେ ମିଟିଂ କରାହେଇଥିଲା। ଆଉ ପୂଜା ପରେ ତାଙ୍କ ଯେଉଁ ଯେଉଁ ନିୟମ ଥିଲା, ଯେଉଁ ଯେଉଁ ଇସ୍ୟୁ ଥିଲା, ସେ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଯାଇଛି। ପ୍ଲସ୍ ଯେଉଁ ଭସାଣି ହେବ 16 ତାରିଖରେ, 16 ତାରିଖରେ, ସେ ଭସାଣି ପାଇଁ ବି ଆମେ ଚିନ୍ତା କରୁଛୁ। ଆଉ ଭସାଣି ପାଇଁ ଯେଉଁ ଡିପ୍ଲୟମେଣ୍ଟ କରାଯାଇଛି, ଇଏ ପୂଜା ପାଇଁ ଅଛି। ଭସାଣି ଯେତେବେଳେ ହେବ, ଆଡ଼ିସନାଲ୍ ଡିପ୍ଲୟମେଣ୍ଟ କରିକି ଆଡ଼ିସନାଲ୍ ତାକୁ ଷ୍ଟ୍ରିମଲାଇନିଂ କରାଯିବ। ଟ୍ରାଫିକ୍ ତ ଆମେ ଡିପ୍ଲୟମେଣ୍ଟ କରାଯାଇଛି। ଆମେ ଚିନ୍ତା କରୁଛୁ କି କେମିତି ମେଡ଼ିକାଲ ଆମ୍ବୁଲାନ୍ସ ୟା ଫାୟାର ଫାଇଟର ଯେଉଁ ଭେହିକଲ୍ ଅଛି, ତା'ର ମୁଭମେଣ୍ଟ ସ୍ମୁଥଲି ହେବ, ସେସବୁ କରିବା ପାଇଁ ଚିନ୍ତା କରାଯାଇଛି।